ଭୋଟଦେଲେ ନିମାପଡା ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀନୀ ପ୍ରଭାତୀ ପରିଡା। ଆଜି 2024 ଶେଷ ପର୍ଯ୍ୟାୟ ନିର୍ବାଚନରେ ପୁରୀ ଜିଲ୍ଲା ନିମାପଡା ଗୋପ ବିଧାନସଭା ପ୍ରାର୍ଥୀନୀ ପ୍ରଭାତୀ ପରିଡା ନିଜ ବୁଥରେ ପହଞ୍ଚି ସମସ୍ତଙ୍କ ସହିତ ଧାଡ଼ିରେ ଠିଆ ହୋଇ ନିଜର ମତଦାନ କରିଥିଲେ। ନିଜର ମତଦାନ କରିସାରିବା ପରେ ବିଭିନ୍ନ ବୁଥ ବୁଲି ଭୋଟରମାନଙ୍କ ସହିତ କଥା ହୋଇ ଭୋଟଦାନ କେନ୍ଦ୍ରଗୁଡ଼ିକରେ ବିଭିନ୍ନ ସମସ୍ୟା ଉପରେ ଅବଗତ ହୋଇଥିଲେ। ଏଥିସହିତ ଭିନ୍ନକ୍ଷମ ଭୋଟରମାନେ କିଭଳି ସୁବିଧାରେ ଆସି ମତଦାନ ଦେଇପାରିବେ, ସେଥିପାଇଁ ଗୁରୁତ୍ୱର ସହିତ ଆଲୋଚନା କରିଥିଲେ। ପରେ ପରେ ନିମାପଡା ଗୋପ ଅଞ୍ଚଳର ବିଭିନ୍ନ ବୁଥ ବୁଲି ଦେଖିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।